Hello friends, welcome back to my channel. ମୁଁ ସଚିନ ଆପଣମାନଙ୍କୁ welcome କରୁଛି ନାୟକ ଫ୍ୟାମିଲି ବ୍ଲଗ୍ସକୁ। ତ ଆମେ ସବୁ ଯାଇଥିଲୁ ସିଂହନାଥ, ବଡ଼ମ୍ବା ସିଂହନାଥ ବୁଲି। ଆଉ ଏଇଠି ମୁଁ ଗୋଟେ ଛୋଟ ବ୍ଲଗ୍ଟେ କରିଛି। ଏଇ ବ୍ଲଗ୍ଟା ମୁଁ ଛାଡ଼ୁଛି ଭିଡ଼ିଓରେ, ଆପଣ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କିଛି ସ୍କିପ୍ କରନ୍ତୁ ନାହିଁ। ବହୁତ ମଜାମସ୍ତି ଭିଡ଼ିଓରେ ଅଛି, ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭାଇ କି ପବନ!
ପବନ ଉଡେଇ ନବ।
ଗାଇସ୍, ଆମେ ଆଜି ଆସିଛୁ ସିଂହନାଥ ଟି ବ୍ରିଜ। ଏ ଦେଖ ଟି ବ୍ରିଜ, ଆମେ ଟି ବ୍ରିଜ ଉପରେ ଠିଆ ହେଇଛୁ। ଆମ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ ଟି ବ୍ରିଜ, ଯୋଉଟାକି ବଡ଼ମ୍ବାରେ ଅବସ୍ଥିତ। ଦେଖ ଯୋଉ କହୁଛି ନଦୀ। ଦେଖ, ଆଜି ଆମେ ବାଇକଟା କିଣିକି ଆଣିଛୁ, ନୂଆ ବାଇକ୍ ଆଣିଛୁ ଏଇଟା ପୂଜା କରିବା ପାଇଁ। ପୂଜା ସବୁ ସରିଲାଣି। ଏ ବାଇକ୍ର ମାଲିକ ଇଏ, ହାଇ କରିଦିଅ।
बाप को भेज, तेरे बस की बात नहीं।
ହ୍ୟାଲୋ ଭାଇ, ହାଇ କରିଦିଅ। ସେ ଲାଜଉଛନ୍ତି, ହାଇ କରୁନାହାନ୍ତି। ଆଉ ଏଇଟା ଗୋଟେ ସ୍କୁଟି ଆସିଛି, ଏ କାରଟା ବି ଆମର। ଆସ ଆସ ସମସ୍ତେ ଯିବା। ଏଇଟା ଆମ ଦିଦି ମାନେ ଆଗରେ, ସେମାନେ ଡାକିଲେଣି। ସେଇଟା ମନ୍ଦିର ପାହାଡ଼ ଭିତରେ। ସେ ଭିତରେ ଆରେ ଗାଡ଼ି ତ ଭିତରକୁ ଯାଉଛି, ଆମେ ଗାଡ଼ି ଭିତରକୁ ନେଲେ ନା ଯାଇଥାନ୍ତେ। ଆଉ କି ଚାଲି ଚାଲି ପୁଣି ଆସୁଛି ଏତେ ବାଟ। ସେ ପୁଣି ସ୍କୁଟି ଥାଉ ଥାଉ, ଆସେ ଆସେ। ଭାଇ ଯାଇକି ଗୁପଚୁପ ରେଟ୍ ପଚାରିକି ଆସିଲାନି। ସେ ଦିଦି ଆଗରେ ବ୍ଲଗ୍ କରୁଛନ୍ତି, ସେ ଦି ଜଣ ବ୍ଲଗ୍ କରି କରି ଯାଉଛନ୍ତି, ମୁଁ ଏଠି ପଛରେ ବ୍ଲଗ୍ କରୁଛି। ପବନ ବହୁତ ଜୋର ହଉଛି, ପବନ ବହୁତ ଜୋର ହଉଛି। ସେମାନେ ଗଲେ ତାଙ୍କ ବାଇକ୍ଟା ନେଇ ଆସିବେ, ବାଇକ୍ଟା ଭିତରକୁ ବାଇକ୍ଟା ଆଣିବେ ଏଇଠୁ। ସେ ଭିତରେ ଗାଡ଼ି ରହୁଛି ନା, ସେ ଭିତରକୁ ଯିବେ, ଏଇଠୁ ବାଇକ୍ ଆଣିବେ। ଆଉ ଭାଇ ସେ ଗାଡ଼ି ଫାଡ଼ି ସବୁ ଦେଖ, ଏ ଭିତରେ ଗୋଟେ କାର୍ଟେ ଭିତରେ ବସୁଛି, ଗୋଟେ ଗଲା ସେଇଟା କାର୍। ସେ କାର୍ ସେଇ ଭିତରୁ କେମିତି ନେଲେ କେଜାଣି। ସେ ଭିତରେ କ'ଣ ଗୋଟେ ଅଛି, ପୋଲ ଫୋଲ ଏଇ ଭିତରେ ଆଣିଥିବେ ବୋଧେ। ଆଉ ସେ ଡଙ୍ଗା ଫଙ୍ଗା ସବୁ ଅଛି, ସୁଇମିଂ ପୁଲ୍ ସବୁ, ବୋଟିଂ ସୁଇମିଂ ସବୁ କରିପାରିବେ। ସେ ବାଇକ୍ ଆଣିବାକୁ ଯାଇଛନ୍ତି। ହଁ, ସେ ଭିତରେ ମନ୍ଦିର। ମୁଁ ତ ସିଂହନାଥ କେବେ ଆସେନି। ଆଉ ଯେଉଁମାନେ ସବୁ ଆସିଛନ୍ତି ସବୁ କମେଣ୍ଟରେ କହିଦେବେ ସିଂହନାଥ କିଏ କିଏ ବୁଲି ଆସିଛନ୍ତି। ବାଇକ୍ ନେଇ ଗଲେ ହେରି ଆମ ଭାଇମାନେ। ସେ ଆଗରେ ଗାଡ଼ି ଥୋଇଦେବେ, ପ୍ୟାକିଂ କରିଦେବେ, ପୁଣି କି ଚାଲିକି ଏତେ ଯିବ, ତ ସେଥିପାଇଁ। ଆଉ ଏଇଠୁ ଦେଖନ୍ତୁ, ତମକୁ ଦେଖାଉଛି, ତମକୁ ରୋଡ଼ଟା ବଢ଼ିଆ ଦେଖାଯାଉଛି। ସେ ବ୍ରିଜ୍ ଦେଖ କେତେ ଲମ୍ବା, ସେ ବ୍ରିଜ୍ କେତେ ଲମ୍ବା। ଗୋଟେ କାର୍ଟେ ଆସିଲା, ସେ ଆଣୁଛନ୍ତି, ମୋ ଦାଦା କାର୍ ଆଣୁଛନ୍ତି।
अबे साले, तभी मेरा माफ करना गुस्से।
ସେ ଏକରେ ଗୋଟେ ପାହାଡ଼ ଅଛି, ପାହାଡ଼ କ'ଣ ମୁଁ ଜାଣିନି, ଯିଏ ଜାଣି ସବୁ କମେଣ୍ଟରେ ଲେଖିକି କହିଦେବ। ଏ ଦେଖ ଭିତରେ ଠାକୁର ଆସିଛି, ସେ ମନ୍ଦିର ଆଡ଼େ ଲୋକଙ୍କୁ ଆସିଛି। ହଉ, ମୁଁ ଯାଉଛି ଭିତରକୁ, ଦେଖୁଛି କେମିତି କ'ଣ ହେଉଛି ଠାକୁରଙ୍କର ସବୁ ଭିଡ଼ିଓ କ୍ୟାମେରା ଫ୍ୟାମେରା ଯାଉଛି ନା ନାହିଁ ମୁଁ ଜାଣିନି। ଗଲେ ଯଦି ସେ କ୍ୟାମେରା ଆଲାଉ ଥିବ ତାହେଲେ ଯିବି ଆଉ ଦେଖିବି ସମସ୍ତଙ୍କୁ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ସବୁ ଦେଖିନେବେ, ଆଉ ଯେଉଁମାନେ ଦେଖିଦେଇଛନ୍ତି ସବୁ କମେଣ୍ଟରେ କହିଦେବେ ସମସ୍ତଙ୍କୁ କେମିତି ଲାଗିଲା। ଆଉ ଇଏ ପିଲା କେତେଟା ହୋଲି ଖେଳି ଯାଉଛନ୍ତି ଭିତର ଆଡ଼େ। ଫାଇନାଲ୍ ଆମେ ସବୁ ପଳେଇ ଆସିଛୁ ଭିତରକୁ। ଭାଇରେ କି ସାଉଣ୍ଡ ହେଉଛି, ପୁରା ପକ୍ଷୀମାନଙ୍କ ସାଉଣ୍ଡ ବଢ଼ିଆ ଲାଗୁଛି। ଆଉ ଗଛ ପତ୍ର ଦେଖୁନାହାନ୍ତି,
ପୁରା ଭିତରେ ମନ୍ଦିର ଘର ଛାଡ଼ିବ ନା।
ଏ ଗଛ ପୁରା ରେଡି। ଦେଖ କେମିତି ବସୁଛନ୍ତି, ସେଇଟା କ'ଣ
ବର୍ଷା ଉଠେଇଲାଣି, ଆମେ ଜଲ୍ଦି ପୁଣି ଘରକୁ ରିଟର୍ନ ମାରିବା। ବୁଲିବା ପୁରା ଆରାମସେ। ଆଜି ବଢିଆ ପାଗରେ ବୁଲି ଯାଉଛି।
ବଢ଼ିଆ ଲୋକ ଆସୁଛି ପୁରା ଭିତରେ। ଏଇଠି ସବୁ ଲୋକାଲ ତାଙ୍କ ମନ୍ଦିର ବି ଅଛି। ଏ ସିଂହନାଥ ଲେଖା ହେଇଛି ଏଇ ଭିତରେ। ବହୁତ ପୁରୁଣା ମନ୍ଦିର ବୋଧେ। ସେ ଦେଖୁନାହାନ୍ତି, ପୁରା ପୁରୁଣା ପଥରରେ ହେଇଛି, ସେ କିଛିଟା ନୂଆ ବି ହେଇଛି। ଏଠି ଶିବ ମନ୍ଦିର ରହୁଛି।
ଆମେ ଯୋଉଦିନ ଆସିଥିଲୁ ପୁରା ଭିଡ ଥିଲା।
ଆଜି ପୁରା ଫାଙ୍କା ଅଛି, ଗୋଟେ ଫାଙ୍କାଟା ଦେଖିକି ଆସିଛୁ ନା, କାଁଳିଆ ପାଗ ହେଇଛି ପୁରା, ସାଉଣ୍ଡ ସାଫ ଶୁଭୁଥିବ ବ୍ୟାକଗ୍ରାଉଣ୍ଡରେ, ଖାଲି ଚେଁ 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 ବଢ଼ିଆ ସାଉଣ୍ଡ ହଉଛି।
ମଣ୍ଡପ।
ଏଇ ଦେଖ ଗାଇସ୍, ଗୋଟେ ଭଲ ଜୀବଟା ଆମେ ପାଇଲୁ ଏଠି।
ଭଲ ଯିବ।
ମାଙ୍କଡ଼।
ସେ ହନୁ ମାଙ୍କଡ଼, ହନୁ ମାଙ୍କଡ଼ ଜୁମ୍ ହଉଛି। ସେ ଆଗରେ ଦେଖ, ହନୁ ଦେଖାଯାଉଛି ନା ଦେଖିପାରିବେନି।
ୟୁଜ୍ କରିକି
ଏଇ ଦେଖ, ପୁରା ଫ୍ୟାମିଲି ସହ ଅଛି ହନୁ ମାଙ୍କଡ଼।
ତ କହି କହି ଯାଉଛି ତ ଗୋଟେ।
କୁଆଡ଼େ ଗଲା? ହେଇଟା ହନୁ ମାଙ୍କଡ଼କୁ ଜୁମ୍ କର, ହନୁ ମାଙ୍କଡ଼କୁ ଜୁମ୍ କର।
କାଇଁ ପବନ ମାଙ୍କଡ଼ କାଇଁ ଦେଖାଉନି ନା?
ସେ ଫୋନ୍ ନେଇ ପଳେଇବ। ହେଇଟା ବା ଦିଟା ଗୋଟେ ଗୋଟେ ସ୍କ୍ୱାଡ୍ ବସୁଛନ୍ତି। ଏ ଭାଇ, ପୁରା ସ୍କ୍ୱାଡ୍ ବସୁଛନ୍ତି, ସେ ମୋଠୁ ଫୋନ୍ ଛଡ଼େଇକି ନେଇଯିବେ।
କି ଆଗରେ ଯା। ଜଲ୍ଦି କହୁଛନ୍ତି ମାଙ୍କଡ଼ ନାହିଁ।
ଦେଖ ତାଙ୍କ ଲାଞ୍ଜ କେତେ ଲମ୍ବିଛି। ସେ ଆଗରେ ତଳେ ଦିଟା ବସୁଛନ୍ତି ଆଗରେ।
ଚାଲୁନ
ବୋପା ମା, ହନୁ ମାଙ୍କଡ଼।
ଚାଲୁନ ଯିବା। ସିଆଡ଼େ କୁଆଡ଼େ ଯିବା?
ନା, ଯିବାନି, ସେ ଫୋନ୍ ଛଡ଼େଇକି ନେଇଯିବେ।
ସିଆଡ଼େ ରାମ ମନ୍ଦିର ଅଛି। ଫୋନଟା ଥୋଇ ଦଉନୁ।
ଭାଇ, ହେଇଟା
ସେ ପରା।
ଚାଲ, ହନୁ ମାଙ୍କଡ଼ ନେଲେ ନବ, ବସ।